ଆଉ ଗତ 20 ତାରିଖ ପରେ ରାୟଗଡ଼ାର କିଛି ମାହୋଲଟା ଅଲଗା ପରିସ୍ଥିତି ସୃଷ୍ଟି ହେଇଛି, ଆଉ ଯେଉଁଟାକି ଆପଣମାନଙ୍କୁ କହୁଥିଲି କି ରାଜନେତା ଭର୍ସେସ୍ ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ୟାରି ଭିତରେ ଆପଣ ଦେଖନ୍ତୁ ଜଣେ ଜଣକୁ ଆରୋପ କରୁଛି। ଇଏ ୟାରି ଭିତରେ କେତେ ସତ୍ୟତା ଅଛି, ତାର ଗୋଟେ ଡିଫରେଣ୍ଟ ଗୋଟେ କମିଟି ଫର୍ମେସନ୍ କରାଯାଇ ତାର ତଦନ୍ତ କରାଯାଉ। ଯଦି କିଛି ଏଡିଏମ୍ ଭୁଲ କରିଛନ୍ତି, ଏଡିଏମ୍ ଗୋଟେ କାର୍ଯ୍ୟାନୁଷ୍ଠାନ ହେଉ। ଯଦି ବିଜେପି ସଭାପତି ଗୋପୀ ଆନନ୍ଦ ଯଦି ତାଙ୍କେ କିଛି ରୁଡଲି କିଛି ବ୍ୟବହାର କରିଛନ୍ତି ବା ତାଙ୍କର କିଛି ଭୁଲ ଅଛି, ତାଙ୍କର ଉପରେ ବି ଆକ୍ସନ୍ ହେଉ। ତାର ଭିତରେ ଆମେ ବିଜୁ ଜନତା ଦଳ ତରଫରୁ ଆମେ ଚାହୁଁଥିଲୁ। କିନ୍ତୁ ତାରପରେ ଆମମାନଙ୍କର ପୂର୍ବତନ ରାଜ୍ୟସଭା ସାଂସଦଙ୍କର ତାଙ୍କର ପ୍ରେସ୍ ମିଟ୍ ପରେ ତାର ଯେଉଁ ପ୍ରତ୍ୟୁତ୍ତର ଆସିଲା, ପ୍ରତି କାଉଣ୍ଟର ଆସିଲା, ଅତି ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଲା। ବିଜୁ ଜନତା ଦଳକୁ ଟାର୍ଗେଟ କରାଯାଉଛି, ଭାସ୍କର ରାଓକୁ ଟାର୍ଗେଟ କରାଯାଉଛି। ଯଦି ଏଡିଏମ୍ ଭର୍ସେସ୍ ଯଦି ଗୋପୀ ଆନନ୍ଦ, ୟା ଭିତରେ ଭାସ୍କର ରାଓ କ'ଣ? ତାରି ଭିତରେ ଯଦି ଗୋପୀ ଆନନ୍ଦ ବିଜୁ ଜନତା ଦଳକୁ ଟାଣିକି ଆଣିକି ତାରି ଭିତରେ ଆମକୁ ଭର୍ତ୍ତି କରୁଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଜିଲ୍ଲାର ଏ ବିଜେଡ଼ିର କର୍ମକର୍ତ୍ତା ଉପରେ ଏବଂ ବିଜୁ ଜନତା ଦଳକୁ ସେ ଟାର୍ଗେଟ କରୁଛନ୍ତି। ନିଶ୍ଚିତ ଭାବରେ କରନ୍ତୁ, ତାଙ୍କର କଥା। କିନ୍ତୁ ଗୋଟେ କଥା ଆମେ କହୁଛୁ, ଯଦି ଡିଫରେଣ୍ଟ ଆରୋପ ଲଗାଉଛନ୍ତି, ଆମେ ଦେଖୁଛୁ ନାଇଁ ଭାସ୍କର ସେ ରାୟଗଡ଼ାର ନୁହନ୍ତି, ଭାସ୍କର ସେ ରାୟଗଡ଼ା ଏ ଅଞ୍ଚଳର କି, ଭାସ୍କର ନକ୍ସଲ ଚାନ୍ଦା ଆଦାୟ କରୁଛି। ଆରେ ଡିଫରେଣ୍ଟ ଏଭିଡେନ୍ସ ଦିଅନ୍ତୁ ନା ଭାଇ। ଯଦି ଆପଣମାନେ କହୁଛନ୍ତି, ଗୋଟେ କଥାରେ ରହିଲେ ହେବନି। ଗୋପୀ ଆନନ୍ଦ ଯେଉଁ ଚାନ୍ଦା ଆଦାୟ କରୁଛି, ତାର ଯେଉଁ ଲେଖା, ଯେଉଁ ଡିଫରେଣ୍ଟ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ କମ୍ପ୍ଲେନ୍ କରିଛନ୍ତି କଲେକ୍ଟରଙ୍କ ପାଖରେ, ସେଇ ଜିନିଷ ଲେଖା ଗୁଡ଼ିକ ଆମ ପାଖରେ ଅଛି। ଆପଣମାନଙ୍କୁ ଆମେ ଏଭିଡେନ୍ସ ସହିତ ଆମେ ଦେବୁ, ସେ ଚାନ୍ଦା ଆଦାୟ କରୁଛନ୍ତି କି ନାହିଁ, ସେ ଫୋର୍ସଫୁଲି କରୁଛନ୍ତି କି ନାହିଁ। ଇଏ ଯେଉଁ କଥା ଭିତରେ ତାର ସରିଯାଇଥାନ୍ତା କଥା, ତାଙ୍କର ଯଦି କମିଟି ହେଲା, ଗଭର୍ଣ୍ଣମେଣ୍ଟ ତା କଥା ବୁଝିଥାନ୍ତା। କିନ୍ତୁ ଆକୁ ଯଦି ଅତିରଞ୍ଜିତ କରୁଛି ବିଜେପି ସରକାର, ଏଡିଏମ୍ଙ୍କ ନାଁରେ ପୁଣି ଥରେ କାଲି ଗୋଟେ ଏଫଆଇଆର୍ ହେଉଛି ଯେ କିଛି ଆଦିବାସୀ ଆମ ଭାଇମାନେ ଯାଇଛନ୍ତି, ତାଙ୍କ ନାଁରେ ଏଫଆଇଆର୍ ଦେଉଛନ୍ତି। ଯେଉଁ ଆରୋପ ଗୁଡ଼ା ଲଗାଇଛନ୍ତି, ଭାଇ ତମେ ଏ ଗୋପୀ ଆନନ୍ଦର ଇସ୍ୟୁ ହେଲା ପରେ ତମେ ତ କାଉଣ୍ଟର କେସ୍ କାହିଁ କରୁଛ? ଯଦି ତମେ ଭୟଭୀତ ଅଛ କି, ତମେ ନିଶ୍ଚିତ ଭାବରେ ଗୋପୀ ଆନନ୍ଦ କିଛି ଭୁଲ କରିଥିବ କି ତାର କାଉଣ୍ଟର ଯଦି କେସ୍ ନ କରିବ ବା ଏଫଆଇଆର୍ ଯଦି ନ କରିବ, ନିଶ୍ଚିତ ଭାବରେ ସେ ତା କାର୍ଯ୍ୟାନୁଷ୍ଠାନ ହେବ। ତ ସେଥିପାଇଁ ସିଏ କାଉଣ୍ଟର କେସ୍ କରିଛନ୍ତି। ଆମେ ତ ଭାବୁଛୁ ଯେ ଏ ପ୍ରକାର ବ୍ୟବହାର ଗୋଟେ ଅଫିସିଆଲ୍ସକୁ, ସେ ବି ଟ୍ରାଇବାଲ୍ ହେଇପାରନ୍ତି, ଅଦର ହେଇପାରନ୍ତି, ଆମେ ଗୋଟେ ଅଫିସର ଅଫିସର ହିସାବରେ ବ୍ୟବହାର କରୁଛୁ, ଆଉ ହେବା କଥା ନୁହେଁ। ଗୋଟେ ସଂଘବଦ୍ଧ ଭାବରେ ଗୋଟେ intellectual group, so called OAS association ଯଦି ତା ଏଗନେଷ୍ଟ ଯାଉଛି, ଆର ଭିତରେ କିଛି ସତ୍ୟତା ଅଛି ବୋଲି ଆମେ ଅନୁଭବ କରୁଛୁ। ସେଥିପାଇଁ ଯେ ଇଏ କଥା ଗୁଡ଼ାକ ଆଗକୁ ଯଦି ଜଣେ ସର୍ଭିସ୍ କରିବା ପାଇଁ ଆସିଛି, ଗୋଟେ ସର୍ଭିସ୍ ଡେଲିଭରି କରିବା ପାଇଁ ଆସୁଛି ଗୋଟେ ବ୍ୟକ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହିସାବରେ ତାକୁ ଏ ପ୍ରକାର ବ୍ୟବହାର ନ ହଉ। ପୂର୍ବରୁ କିଛି ବିଜେଡି ସରକାର ଥିଲାବେଳକୁ ହେଇନାହିଁ।